ମନରେ ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ମିଳେ। ନିଜ ଭିତରେ ଥିବା ଆତ୍ମବିଶ୍ୱାସ ବଳରେ ଅସମ୍ଭବ କାର୍ଯ୍ୟକୁ ବି ମଣିଷ ସମ୍ଭବ କରିପାରେ। ସମାଜରେ ସକ୍ଷମ ଲୋକ ଥାଇ ବି ଅନେକ କାମକୁ ପଛଘୁଞ୍ଚା ଦେଉଛନ୍ତି। ଆଉ ସେତିକି ବେଳେ ଦିବ୍ୟାଙ୍ଗମାନେ ଏମିତି କିଛି କାମ କରୁଛନ୍ତି, ଯାହାକୁ ନେଇ ଚାରିଆଡ଼େ ଚାଲିଛି ଚର୍ଚ୍ଚା। ଏଇ ଦୃଶ୍ୟକୁ ଥରେ ନିରୀକ୍ଷେଇ ଦେଖନ୍ତୁ। ଦେଖିବା ପରେ ହିଁ ଆପଣ ସବୁକିଛି ବୁଝି ଯାଉଥିବେ। ଆଜ୍ଞା ହଁ, ଏ ଜଣେ ଦିବ୍ୟାଙ୍ଗ, କିନ୍ତୁ କୌଣସି ଗୁଣରେ ସକ୍ଷମଠୁ କମ୍ ନୁହନ୍ତି। ଜନ୍ମରୁ ହାତ କାମ କରୁନାହିଁ, ହେଲେ ନିଜର ଗୁଜୁରାଣ ମେଣ୍ଟାଇବାରେ ସେ ପଛରେ ପଡ଼ିଯାଇ ନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ଗ୍ରାମର ଉର୍ବଶୀ ଦାସ। ଛୁଆଟି ବେଳରୁ ଦଇବ ଦେଇଛି ଦୁଃଖ। ଦୁଇଟି ଯାକ ହାତ କାମ କରୁନାହିଁ। ଆଉ ହାତ କାମ କରୁନଥିଲେ ବି ଉର୍ବଶୀ କେବେ ହାର ମାନି ନାହାନ୍ତି କି ଦିବ୍ୟାଙ୍ଗ ବୋଲି ଦୁଃଖରେ ସେ ଭାଙ୍ଗି ପଡ଼ିନାହାନ୍ତି। ବରଂ ଆଜିର ଦୁନିଆରେ କେମିତି ବଞ୍ଚିବା ପାଇଁ ହୁଏ, ତାହାକୁ ସେ ଭଲରେ ବୁଝିଛନ୍ତି।
ମୋର ପ୍ରଥମରୁ ମୋର ବହୁତ ଇଚ୍ଛା ଥିଲା, ମୁଁ ଗୋଟେ ଦେଶ ସେବା କରିବି, ଗୋଟେ ପୋଲିସ ହେବା ପାଇଁ ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ବହୁତ କଷ୍ଟରେ ମୁଁ ପାଠ ପଢ଼ିଅଛି, ଗ୍ରାଜୁଏସନ୍ ପାସ୍ କରିଅଛି। ବର୍ତ୍ତମାନ ଆମର ଆଳି ବ୍ଲକରେ କଳସପୁର ଗ୍ରାମରେ ମୁଁ ଅଙ୍ଗନବାଡ଼ିରେ କାର୍ଯ୍ୟ କରି ଆସୁଅଛି। ତତ୍ ସଙ୍ଗେ ସଙ୍ଗେ ମୁଁ ବର୍ତ୍ତମାନ ଆମର ଇଣ୍ଡିଆନ୍ କମ୍ୟୁନିଟି ପୋଲିସ କମାଣ୍ଡର ଭାବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମୁଁ କାମ କରି ଆସୁଅଛି। ମୁଁ ବର୍ତ୍ତମାନ 600 ପିଲା ମୁଁ କରିଅଛି, ଗଠନ କରିଅଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସେଥିରେ 100 ଝିଅ ଅଛନ୍ତି, 500 ପୁଅ ମଧ୍ୟ ଅଛନ୍ତି। 30ଟା ଜିଲ୍ଲାରୁ ଆମ କେନ୍ଦ୍ରାପଡ଼ାରେ ବର୍ତ୍ତମାନ 300 ପିଲା ଅଛନ୍ତି।
ବୟସ ବଢ଼ିବା ସହ ଉର୍ବଶୀଙ୍କ କାମ ବି ବଢ଼ୁଛି। ଗାଁ ଅଙ୍ଗନବାଡ଼ିରେ ଚାକିରି ଖଣ୍ଡିଏ କରିଛନ୍ତି। ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାରେ ବି ସେ ବେଶ୍ ପାରଙ୍ଗମ। ଛୋଟ ପିଲାଙ୍କୁ କେମିତି ନାଚି ଗାଇ ପାଠ ପଢ଼ାଇବା ହୁଏ, ତାଙ୍କଠାରୁ ହିଁ ଶିଖିବାର କଥା। ସ୍କୁଲକୁ ଛାଡ଼ି ଘରେ ବି ତାଙ୍କର ଅନେକ କାମ। ପରିବା କଟାଠାରୁ ଆରମ୍ଭ କରି ରୋଷେଇ କରିବାରେ ସେ ବେଶ୍ ପାରଙ୍ଗମ। ଗୋଡ଼ ସାହାଯ୍ୟରେ ନୀତିଦିନର ସମସ୍ତ କାମକୁ ସେ ବେଶ୍ ସୁଚାରୁ ରୂପେ ସାରିପାରୁଛନ୍ତି। କଥା ଏତିକିରେ ସରିନାହିଁ। ଇଣ୍ଡିଆନ୍ କମ୍ୟୁନିଟି ପୋଲିସ କମାଣ୍ଡର ଭାବେ ସେ କାମ ବି କରୁଛନ୍ତି।
ମୋର ବହୁତ ଇଚ୍ଛା ଥିଲା ମୁଁ ଦେଶ ସେବା କରିବି। ପ୍ରଥମେ ଯେତେବେଳେ ମୁଁ ରଥଯାତ୍ରାକୁ 600 ପିଲାଙ୍କୁ ନେଇକି ଆମ ଇଣ୍ଡିଆନ୍ କମ୍ୟୁନିଟି ପୋଲିସ ତରଫରୁ ଯାଇଥିଲୁ, ଯାଇକି ରଥ ଟାଣିବା ପାଇଁ ଯେତେବେଳେ ଗଲୁ, ଆମର ସତ୍ୟଜିତ ସାର୍ ଥିଲେ, ଡ୍ୟୁଟି କରୁଥିଲେ। କହିଲେ, "ଝିଅ, ତୁମ ଘର କେଉଁଠି?" ମୁଁ କହିଥିଲି, ଆମ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ମୋତେ ସେଇଠୁ କହିଲେ, "ତୁମକୁ ଗୋଟେ ଆଜି ଆୱାର୍ଡ଼ ଦିଆହେବ, ତୁମେ ଏତେ ପିଲା ଆଣିକି କାମ କରୁଛ ସ୍ୱେଚ୍ଛାସେବୀ ବିନା ପଇସାରେ।" ସେଇଠି ସେ ପରିଚୟ ଦେଇଥିଲେ, ମୋତେ ଆୱାର୍ଡ଼ ଗୋଟେ ଦେଇଥିଲେ। ମୁଁ କହିଥିଲି, ମୋର କିଛି ପଇସା ଦରକାର ନାହିଁ, ମୁଁ ଦେଶ ସେବା କରିବି। ଯେଉଁ ଗାଁରେ ଯେଉଁ ଅବହେଳିତ ହେଉଛନ୍ତି, ଯେଉଁ ନାରୀମାନେ ସ୍ୱୟଂସହାୟକ ଗୋଷ୍ଠୀ କରିକି ବି ଖାଲି ସୁଧ ଲଗାଉଛନ୍ତି, କିଛି କାମ କରିପାରୁନାହାନ୍ତି, ତାଙ୍କ ଗୋଡ଼ରେ ସେ କେମିତି ନିଜେ ଛିଡ଼ା ହେବେ ସ୍ୱାବଲମ୍ବୀ ଭାବେ, ସେଥିପ୍ରତି ମୁଁ ତାଙ୍କୁ ମାନେ ଗଠନ କରିଛି। ଆମ ପଞ୍ଚାୟତରେ ବର୍ତ୍ତମାନ ଆମର 23ଟା ଅଙ୍ଗନବାଡ଼ି କେନ୍ଦ୍ର ଅଛି।
ଦିବ୍ୟାଙ୍ଗ ହୋଇ ମଧ୍ୟ ସମାଜରେ ଅନେକ ଶିକ୍ଷଣୀୟ ତଥା ପ୍ରେରଣାଦାୟୀ କାମ କରି ଅନେକ ପୁରସ୍କାର ପାଇଛନ୍ତି। ଦିବ୍ୟାଙ୍ଗ ହୋଇ ବି ସମାଜରେ କେମିତି ବଞ୍ଚିବା ପାଇଁ ହୁଏ, ତାହାକୁ ବେଶ ସଫଳତାର ସହ ବୁଝାଇଛନ୍ତି ଉର୍ବଶୀ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।